ଏଲୋପାଥିକ୍ ମେଡିସିନର ବହୁଳ ବ୍ୟବହାର ଯୋଗୁଁ ଧୀରେ ଧୀରେ ଆୟୁର୍ବେଦିକ ଚିକିତ୍ସା ପଦ୍ଧତିକୁ ଭୁଲିଗଲେଣି ଲୋକେ। ତେବେ ଆୟୁର୍ବେଦିକ ଚିକିତ୍ସା ପଦ୍ଧତିକୁ ଦୈନନ୍ଦିନ ଜୀବନରେ ବ୍ୟବହାର ପାଇଁ ଅଣ୍ଟା ଭିଡ଼ିଛନ୍ତି ପୁରୀ ଗୋପବନ୍ଧୁ ଆୟୁର୍ବେଦିକ କଲେଜର ଦ୍ୱିତୀୟ ବର୍ଷର ଛାତ୍ର ଅକ୍ଷୟ କୁମାର ନାୟକ। ଅରେଇସ୍ଥିତ ନିଜ ଗାଁରେ ପ୍ରାୟ 70 ପ୍ରଜାତିର 1000ରୁ ଅଧିକ ଔଷଧୀୟ ବୃକ୍ଷକୁ ଲଗାଇ ଏକ ମିନି ଔଷଧୀୟ ପାର୍କ ଆରମ୍ଭ କରିଛନ୍ତି। ପିପଳି, ଅଶ୍ୱଗନ୍ଧା, ଘିକୁଆଁରୀ, ପାରିଜାତ, ନିର୍ଗୁଣ୍ଡି ଭଳି ଅନେକ ଦୁର୍ଲଭ ଔଷଧୀୟ ବୃକ୍ଷ ଲଗାଇଛନ୍ତି ସେ। ନିଜ ଅଞ୍ଚଳର ଅନେକ ରୋଗୀଙ୍କୁ ବିନା ମୂଲ୍ୟରେ ଆୟୁର୍ବେଦିକ ମେଡିସିନ ଦେବା ସହ ଏହାର ବ୍ୟବହାର ଏବଂ ଉପକାରିତା ସମ୍ପର୍କରେ ବୁଝାଉଛନ୍ତି। ଆଗକୁ ଆୟୁର୍ବେଦିକ ଚିକିତ୍ସାର ପ୍ରଚାର ଓ ପ୍ରସାର ପାଇଁ ଲକ୍ଷ୍ୟ ରଖିଥିବା ବେଳେ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ସେ।
ଜିରୋ ସାଇଡ୍ ଇଫେକ୍ଟ ଟ୍ରିଟମେଣ୍ଟ, ଯେଉଁଟାକି ଆମେ ଆୟୁର୍ବେଦିକ ମେଥଡ଼ ଅଫ୍ ଟ୍ରିଟମେଣ୍ଟ କୁହନ୍ତି, ସେଇଟାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ବୋଥ୍ କ୍ରୋନିକ୍ ଡିଜିଜ୍ ଏବଂ ଆକ୍ୟୁଟ୍ ଡିଜିଜ୍, ଯେଉଁଟାକି ଆମେ ଏମର୍ଜେନ୍ସି ମ୍ୟାନେଜମେଣ୍ଟ କହୁଛନ୍ତି, ଏସବୁ ଜିନିଷ ଲୋକମାନଙ୍କର କେମିତି 100% ଚିକିତ୍ସା କରାଯାଇପାରିବ, ସେ ଦିଗରେ ଆମେ ଭବିଷ୍ୟତରେ କାମ କରିବୁ। ଆମର ଏହା ମୂଳ ଲକ୍ଷ୍ୟ ଅଛି।
ଗଛ ସବୁ ଲଗେଇଛନ୍ତି, କାହିଁକିନା ଇଏ ସବୁ ଔଷଧୀୟ ଗଛ, କେହି ମାନେ ଏମିତି ସେମିତି ଗଛ ନୁହଁ। ତ ଏଥିରୁ ସିଏ ଲୋକମାନଙ୍କୁ ଯାହା ବି ଯାହାର ଯେକୌଣସି ଡାଇବେଟିସ୍ ହଉ କି ଅଲଗା ଗୋଡ଼ ବିନ୍ଧା ହଉ, ହାତ ବିନ୍ଧା ହଉ, ସମସ୍ତଙ୍କୁ ସେଥିପାଇଁ ମେଡ଼ିସିନ ବି ଦେଉଛନ୍ତି। ତ ଆମ ଘରେ ବି ଯଦି କିଛି ହେଉଛି, ଆମେ ଘରେ ବି ସେ ପାଇଁ ବ୍ୟବହାର ବି କରୁ।
ସିଏ ତାର ଛାତ ଉପରେ 70ରୁ ପ୍ରଜାତିର ମାନେ ଗଛ ଲଗେଇ ସାରିଲେଣି। ଆଉ ବର୍ତ୍ତମାନ କେମିତି ତାର ଆଗକୁ ମାନେ ପ୍ରୟାସ ଜାରି ରହିବ, ସେ ବି ସେ ଚେଷ୍ଟା ଚଲେଇଛି। ଆଉ ଗାଁ ଲୋକଙ୍କୁ ବି ସୁବିଧାରେ ମାନେ ନିଜ ନିଜ ଏଥିରୁ ସେ ଯୋଗାଇ ଦେଉଛି, ମାନେ ସାହାଯ୍ୟ ସୁବିଧା ଯୋଗାଇ ଦେଉଛି। ଆଉ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳିଲେ ସେ ଆଗକୁ ଆଗକୁ ବହୁତ କିଛି ମାନେ କରିବ ବୋଲି।
70ରୁ ଉର୍ଦ୍ଧ୍ୱ ଆୟୁର୍ବେଦିକ ଗଛ ଲଗାଇ ଔଷଧ ଯୋଗାଇ ଦେଉଛନ୍ତି ଡାକ୍ତରୀ ଛାତ୍ର। ତେବେ ଏ ସମୟରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇଲେ ଆଗାମୀ ଦିନରେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତେ ବୋଲି ଆଶା ରଖିଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଅକ୍ଷୟ ନାୟକ। ଯାଜପୁର କ୍ୟାମେରା ପର୍ସନ ସରୋଜଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।